ସଦର ବ୍ଳକ ବଣସିଂହ ପଞ୍ଚାୟତ ପଶି ବଣସିଂହ ଗ୍ରାମରେ ଗତକାଲି ଗୋଟେ ସମୟରେ ଗ୍ରାମର କୁଦଣ୍ଡଧର ସ୍ୱାଇଁଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଅଗ୍ନିକାଣ୍ଡରେ ୩ ବଖରା ଘର ଜଳିବାକୁ ଲାଗିଥିଲା। ପରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଢେଙ୍କାନାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ୩ ବଖରା ଘର ନଗଦ 20,000 ଟଙ୍କା ଜଳିଯାଇଥିବାର ସୂଚନା ମିଳିଛି। ସମୁଦାୟ ପ୍ରାୟ 60,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ପରିବାର ଲୋକେ କହିଛନ୍ତି। କୁଦଣ୍ଡ ଜଣେ ଚାଷୀ ହୋଇଥିବା ବେଳେ ଘରେ ରୋଷେଇ ଚାଲିଥିବା ସମୟରେ ସର୍ଟ ସର୍କିଟ ଘଟି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।